ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗ୍ରାମର ଗରିବ ଅସହାୟ ବ୍ୟକ୍ତି ଅଭିମନ୍ୟୁ ଦେହୁରୀ ଓ ତାଙ୍କ ପତ୍ନୀ ସୀତା ଦେହୁରୀ, ବୟସ 55 ବର୍ଷ, ତାଙ୍କୁ କଟକ ବଡ଼ ମେଡିକାଲ ନେଇ ଚିକିତ୍ସିତ କରାଇଛନ୍ତି। ତାଙ୍କର ଗତ ଏକ ବର୍ଷ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଥିଲେ। ତାଙ୍କର ନିଜର କହିଲେ କେବଳ ବୃଦ୍ଧ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତାଙ୍କର ପିଲା ଛୁଆ ମଧ୍ୟ କେହି ନାହାନ୍ତି। ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ଅଭାବ ବଡ଼ ସମସ୍ୟା ସୃଷ୍ଟି କରିଛି। ଦୀର୍ଘ ଦିନ ହେଲା କେବଳ ସେ ଭଗବାନଙ୍କ ଉପରେ ନିର୍ଭର କରି ବିଛଣାରେ ପଡ଼ି ରହିଥିଲେ। ଏହି ଖବର ସୋସିଆଲ ମିଡିଆରୁ ପାଇବା ପରେ ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ହରିହର ଓଝାଙ୍କ ନିର୍ଦ୍ଦେଶ କ୍ରମେ ଏହି ଅସହାୟ ମହିଳାଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଅନୁଷ୍ଠାନ ତରଫରୁ ବିଭିନ୍ନ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲା ରାଛିପୁରରେ ତ ବହୁତ ଅସୁବିଧା ଭିତରେ ଅଛନ୍ତି। ଦେଖିବାକୁ ଘର ବି ଠିକ୍ ନାହିଁ, ମଉସାଙ୍କର କେହି ନାହାନ୍ତି ଘରର ଦୁଃଖ ବୁଝିଲା ଭଳି। ତେଣୁକରି ଆମକୁ ଯେହେତୁ ଖବର ମିଳିଲା, ଆମେ ଆଉ ଡେରି ନକରି ତାଙ୍କୁ ଆସିଛୁ। ଆଜି କଟକ ବଡ଼ ମେଡ଼ିକାଲ ନେଇକି ଯାଉଛୁ। ଦେଖିବା, କଟକ ବଡ଼ ମେଡ଼ିକାଲ ନେଲା ପରେ ତାଙ୍କ ଚିକିତ୍ସା ପାଇଁ ଯାହା ସବୁ ସମ୍ଭବ, ଆମେ ଯେତେ ଦୂର ସମ୍ଭବ ଚେଷ୍ଟା କରିବୁ। ଏବଂ ଆମ ପିଲାମାନେ ମଧ୍ୟ ଆଜି ଆସିଛନ୍ତି, ତାଙ୍କ ପାଖରେ ରହିକି ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିବୁ। ସେଠି ସେ କିଭଳି ଭାବରେ ଶୀଘ୍ର ଭଲ ହେଇକି ଘରକୁ ଫେରିବେ ଆଉ ନିଜ ଗୋଡ଼ରେ ଚାଲିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ମାଉସୀ ଚାଲିବେ, ନ ଚାଲିବା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ ବୋଲି କଥା ଦେଉଛୁ, ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଆସିଥିଲୁ ଗତ କିଛି ଦିନ ତଳେ, ମୁଁ ଦେଖିକି ଯାଇଥିଲୁ ଆମେ ମଉସାଙ୍କର ଏମିତି ଅସୁବିଧା। ଅନେକ ଗୁଡ଼ିଏ କେସ୍ ଆମ ହାତରେ ଥିଲେ ମଧ୍ୟ ଆମେ ଆଜି ଆମ ସାର୍ ହରିହର ଓଝା ସାର୍ ମୁଁ
ରୋଗୀ ମଉସାଙ୍କୁ କଟକ ବଡ଼ ମେଡିକାଲ ନେବା ପାଇଁ ଅନୁଷ୍ଠାନର ସମ୍ପାଦକ ଶେଷଦେବ ଓଝା, କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ଶାଖା ପରିଚାଳକ ବାପୁନ ସାହୁ, ସୌମ୍ୟଦର୍ଶନ ସାହୁ, କ୍ଷୀରୋଦ ଦାସ, ସୁମନ୍ତ କୁମାର ଓଝା ଆଦି ସ୍ୱେଚ୍ଛାସେବୀମାନେ ତାଙ୍କ ବାସଭବନରୁ ନେଇ କଟକ ଅଭିମୁଖେ ଯାଇଛନ୍ତି। ସେଠାରେ ତାଙ୍କର ସମସ୍ତ ପ୍ରକାର ଭଲମନ୍ଦ ବୁଝିବା ସହିତ ତାଙ୍କୁ ସୁସ୍ଥ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।
ମଝିରେ ମଝିରେ ବସନ୍ତୁ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।